Welcome to my channel Sandeep Online Classes. OSEPA ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି ପ୍ୟାରେଣ୍ଟ ଟିଚର ମିଟିଂକୁ ନେଇକି। ଏଇ ଚିଠିରେ ସେଇ ମିଟିଂ କରିବା ପାଇଁ କ'ଣ ସବୁ ଗାଇଡ଼ଲାଇନ୍ ରହିଛି ଏବଂ କ'ଣ କ'ଣ ସେଇ ମିଟିଂରେ ଆଲୋଚନା କରାଯିବ, ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଦେଖନ୍ତୁ, ଚିଠିଟିର ନମ୍ବର ହେଉଛି 11948 ଏବଂ ଡେଟ୍ ରହିଛି 7/12/2021। ଚିଠିଟିର ସବଜେକ୍ଟ ହେଉଛି "Conduct of the parent teacher meeting on 11th December 2021 in all government and government aided school of the state." ଆମ ଷ୍ଟେଟ୍ର ଯେତେ ଗଭର୍ଣ୍ଣମେଣ୍ଟ ସ୍କୁଲ ରହିଛି ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲ ଗୁଡ଼ାକ ରହିଛି, ପ୍ରତ୍ୟେକ ବିଦ୍ୟାଳୟରେ ପ୍ୟାରେଣ୍ଟ ଟିଚର ମିଟିଂ 11 ଡିସେମ୍ବରରେ କଣ୍ଡକ୍ଟ କରାଯିବା ପାଇଁ ଏଇ ଚିଠିଟି ଅଟେ। ଏଇ ଚିଠିର ସବଜେକ୍ଟରେ କ'ଣ ରହିଛି, ଆସନ୍ତୁ ଜାଣିବା। ଏଠାରେ ଦେଖନ୍ତୁ, କୁହାଯାଇଛି, "In inviting a reference to the subject and letter cited above, I am to inform you that since classes from 6 to X are reopened, it has been decided to conduct the parent teacher meeting on second Saturday of every month to discuss various issues relating to the children with their parent." ପ୍ରତ୍ୟେକ ମାସର ଦ୍ୱିତୀୟ ଶନିବାର ଦିନ ଏଇ ପ୍ୟାରେଣ୍ଟ ଟିଚର ମିଟିଂ ଅନୁଷ୍ଠିତ କରିବା ପାଇଁ ଏଠାରେ ଲେଖାଯାଇଛି ଏବଂ ଯେହେତୁ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲା ରହୁଛି, ତେଣୁକରି ପ୍ରତ୍ୟେକ ମାସ ଏହି ପ୍ୟାରେଣ୍ଟ ଟିଚର ମିଟିଂ ଅନୁଷ୍ଠିତ ହେବ, ଯାହାକି ଦ୍ୱିତୀୟ ଶନିବାର ଦିନ ହିଁ ହେବ। ତା ସହିତ ଏଠାରେ କୁହାଯାଉଛି, "The maximum duration of the meeting shall be 2 hour only." 2 ଘଣ୍ଟା ପର୍ଯ୍ୟନ୍ତ ଏଇ ପ୍ୟାରେଣ୍ଟ ଟିଚର ମିଟିଂ ହେବ, ତାରୁ ଅଧିକ ମିଟିଂ ସମୟ ହେଇପାରିବ ନାହିଁ। Flexibility is given to the HM to decided the timing. ଏଠାରେ କୁହାଗଲା ଯେ ପ୍ରଧାନ ଶିକ୍ଷକଙ୍କ ନିକଟରେ ସମ୍ପୂର୍ଣ୍ଣ ଅଧିକାର ରହିଛି ଯେ ସେ କେତେବେଳେ ମିଟିଂର ଟାଇମିଂ ରଖିବେ ଏବଂ ସେ ଧ୍ୟାନ ଦେବେ ଯେ without hampering the instructional hour of the school, ସ୍କୁଲର ଯେଉଁ ଇନଷ୍ଟ୍ରକ୍ସନାଲ୍ ଆୱାର ରହିଛି, ସେଥିରେ ଯେପରି କୌଣସି ବ୍ୟାଘାତ ନ ଆସେ, ତାକୁ ଧ୍ୟାନ ଦେବା ପାଇଁ ମଧ୍ୟ କୁହାଯାଇଛି। ନେକ୍ସଟ କହୁଛି ଦେଖନ୍ତୁ, "The concerned HM may arrange class wise PTM meeting taking into account the number of participant and availability of space, hall or classroom to conduct the meeting." ଏଠାରେ କହୁଛନ୍ତି ଯେ ଆପଣ ଯଦି ଚାହିଁବେ, ଯଦି ପ୍ରଧାନ ଶିକ୍ଷକ ଚାହିଁବେ, ତାହେଲେ ଏଇ ପ୍ୟାରେଣ୍ଟ ଟିଚର ମିଟିଂଟିକୁ ସେମାନେ କ୍ଲାସ୍ ୱାଇଜ୍ ମଧ୍ୟ କରିପାରିବେ। ଯଦି ପାର୍ଟିସିପେଣ୍ଟ ମାନେ ଅଧିକ ଅଛନ୍ତି, ଡ୍ୟୁ ଟୁ କୋଭିଡ଼ ପ୍ରୋବ୍ଲେମ୍, ଆମର ଯେଉଁ କରୋନା ରହିଛି, ତାକୁ ଦୃଷ୍ଟିରେ ରଖିକି ଆପଣ କ୍ଲାସ୍ ୱାଇଜ୍ ମଧ୍ୟ PTM meeting arrange କରିପାରିବେ। ଏଠାରେ କହୁଛି ଯେ if the number is more than 70, ଧ୍ୟାନ ଦେବେ ଯେ ଯଦି 70ରୁ ଅଧିକ ହୁଏ, then the HM may arrange the meeting in two or more slot convenient to them. ମନେ ରଖନ୍ତୁ, ଟିଚର ଯଦି କ୍ଲାସ୍ ୱାଇଜ୍ ପ୍ୟାରେଣ୍ଟ ମିଟିଂ କରିବାକୁ ଚାହିଁବେ, ତାହେଲେ ସଂଖ୍ୟା ତାଙ୍କୁ 70ରୁ ଅଧିକ ଯେପରି ହୁଏ, ସେଥିପ୍ରତି ଧ୍ୟାନ ଦେବେ। ମାନେ 70ରୁ ଯଦି ଅଧିକ ପ୍ୟାରେଣ୍ଟସ୍ ଅଛନ୍ତି, ତାହେଲେ ସେ କ'ଣ କରିବେ? ସେଡ୍ୟୁଲ୍ କରିବେ। ଦୁଇଟି ସେଡ୍ୟୁଲ୍ରେ ମଧ୍ୟ ସେ ଏଇ ମିଟିଂଟିକୁ ରଖିପାରିବେ। While conducting the meeting, the COVID-19 protocol, that is wearing of masks, maintaining social distance and use of sanitizer, etc. should be followed strictly. ଯେତେବେଳେ ଆପଣ ଏଇ ମିଟିଂଟିକୁ କଣ୍ଡକ୍ଟ କରୁଛନ୍ତି, ଯେଭଳି ଭାବରେ କୋଭିଡ଼-19ର ଯେଉଁ ପ୍ରୋଟୋକଲ୍ ରହିଛି ତାହା ଭଙ୍ଗ ନ ହୁଏ, ସେଥିପ୍ରତି ବିଶେଷ ଧ୍ୟାନ ଦେବେ ଏବଂ ଯେପରିକି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାନିଟାଇଜର ୟୁଜ୍ କରିବା, ଏସବୁ ବିଷୟରେ ନିଶ୍ଚିତ ରୂପେ ଧ୍ୟାନ ଦେବେ। ତା ସହିତ କହୁଛି, "To ensure smooth conduct and implementation of the PTM on a single day, a detailed guideline and agenda for the month of December 2021 is enclosed in annexure 1." ଏଠାରେ କହୁଛି ଯେ ଆପଣଙ୍କର ଯେଉଁ PTM ମିଟିଂଟି ଗୋଟିଏ ଦିନରେ ସ୍ମୁଥଲି କିଭଳି ଭାବରେ କଣ୍ଡକ୍ଟ ହେବ, ସେଥିପାଇଁ ଏଇ ଡିସେମ୍ବର ମାସର ଏଜେଣ୍ଡାଟିକୁ ପ୍ରସ୍ତୁତ କରାଯାଇଛି, ଯାହାକି ଏନେକ୍ସଚର 1ରେ ଲେଖାଯାଇଛି ଏବଂ କ'ଣ ସେ ଏଜେଣ୍ଡାଟି ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ନେକ୍ସଟ ଏଠାରେ କହୁଛି, "School HMs need to fill up the abstract of attendance in PTM using the link." ଏଇ ଲିଙ୍କକୁ ବ୍ୟବହାର କରିକି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯେଉଁ ପ୍ୟାରେଣ୍ଟ ଟିଚର ମିଟିଂରେ କେତେ ଜଣ ଉପସ୍ଥିତ ଥିଲେ, ତାର ଆଟେଣ୍ଡାନ୍ସଟି ସେ ଅନଲାଇନ୍ ମାଧ୍ୟମରେ ଫିଲ୍ଅପ୍ କରିବେ and maintain attendance in the format enclosed in annexure 2. ଏବଂ ଆହୁରି ଗୋଟେ ଏନେକ୍ସଚର 2ରେ ଗୋଟେ ଫର୍ମାଟ୍ ଦିଆଯାଇଛି, ସେଇ ଫର୍ମାଟ୍ଟିକୁ ମଧ୍ୟ ଫିଲ୍ଅପ୍ କରିବେ। They are also directed to update the same in the school PTM register. ଏବଂ ତା ସହିତ ଆମର ଯେଉଁ ସ୍କୁଲର ପ୍ୟାରେଣ୍ଟ ଟିଚର ମିଟିଂର ଯେଉଁ ରେଜିଷ୍ଟରଟି ରହିଥାଏ, ସେ ରେଜିଷ୍ଟରଟିକୁ ମଧ୍ୟ ସେ ଅପଡ଼େଟ୍ କରିବେ। ତ ବର୍ତ୍ତମାନ ଆସନ୍ତୁ, କ'ଣ ସେଇ ଗାଇଡ଼ଲାଇନ୍ ରହିଛି ଯେଉଁ ମିଟିଂରେ କଣ୍ଡକ୍ଟ କରିବା ପାଇଁ କ'ଣ ଏଜେଣ୍ଡା ରହିଛି, ସେ ବିଷୟରେ ଜାଣିବା। ଦେଖନ୍ତୁ, ଏଠାରେ ବିଫୋର୍ ମିଟିଂ, ମିଟିଂ ପୂର୍ବରୁ କ'ଣ କରିବେ? All the parents should be inform about the PTM through notice and phone calls, school's WhatsApp group, and agenda of the meeting should be shared with them in advance. ଏଠାରେ କହୁଛି ଯେ PTM meeting conduct କରିବା ପୂର୍ବରୁ ଆପଣ ସେଇ ଅଭିଭାବକମାନଙ୍କୁ ନୋଟିସ୍ ପଠାଇ ପାରିବେ କିମ୍ବା ଫୋନ୍ କଲ୍ କରିପାରିବେ କିମ୍ବା ଆପଣଙ୍କର ଯେଉଁ ସ୍କୁଲର ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ମଧ୍ୟ ଆପଣ ମେସେଜ୍ କରିପାରିବେ ଯେ ଆପଣଙ୍କର 11 ତାରିଖ ଏଇ ମିଟିଂଟି ହେବାକୁ ଯାଉଛି ବୋଲିକି। ଏବଂ ତା ସହିତ କହୁଛି ଯେ ଯଦି ଆପଣ ଚାହିଁବେ, ତାହେଲେ ସେଇ ଏଜେଣ୍ଡାଟିକୁ ମଧ୍ୟ ଆପଣ ସେୟାର କରିପାରିବେ। ଆଣ୍ଡ ଏଠାରେ ଆଉ କ'ଣ ଲେଖାଗଲା? Clear timing and date should be mention in the notice. ନୋଟିସ୍ରେ ଆପଣ ସେଇ ସମୟଟିକୁ ସ୍ପଷ୍ଟ ଭାବରେ ମେନସନ୍ କରିବେ। ନେକ୍ସଟ, ଡ୍ୟୁରିଂ ମିଟିଂ, ମିଟିଂ ଚାଲୁଥିବା ସମୟରେ କ'ଣ ହେବ? ମିଟିଂ ପୂର୍ବରୁ ତ ଇନଫର୍ମ କରିବା କଥା କହିଦିଆଗଲା। ମିଟିଂ ଚାଲୁଥିବା ସମୟରେ କ'ଣ କରିବ? All teacher, parents will strictly follow the school reopening SOP during the meeting. ଆମର ଯେଉଁ SOPଟି ଜାରି କରାଯାଇଛି ସ୍କୁଲ ଓପନିଂ ପାଇଁ, ତାର ଯେପରି କିଛି ମାନେ ଭଙ୍ଗା ନଯାଏ ନିୟମ ଗୁଡ଼ାକ, ସେଥିପ୍ରତି ବିଶେଷ ମାତ୍ରାରେ ଧ୍ୟାନ ଦେବେ। ନେକ୍ସଟ ପଏଣ୍ଟ କହୁଛି, the HM will ensure provision of soap in toilet. ଟଏଲେଟ୍ରେ ସାବୁନ ରଖିବାର ବ୍ୟବସ୍ଥା କରିବେ ପ୍ରଧାନ ଶିକ୍ଷକ, and hand sanitizer in other place for common use. ଏବଂ ତା ସହିତ ହ୍ୟାଣ୍ଡ ସାନିଟାଇଜର ମଧ୍ୟ ସେ ରଖିବେ, ଯେପରି ଭାବରେ ସମସ୍ତେ ସାନିଟାଇଜ ହେଇକି ସେଠାରେ ମିଟିଂରେ ବସିବେ। ନେକ୍ସଟ କହୁଛି, safe drinking water should be available in school. Drinking ୱାଟରର ବ୍ୟବସ୍ଥା କରିବେ। Participant should be strictly advised by the school and the official to wear mask and not dispose of used face cover or mask inside the school premise. ତ ଏଠାରେ କହୁଛନ୍ତି ଯେ ଯେତେବେଳେ ମିଟିଂ ଚାଲିଛି, ପାର୍ଟିସିପେଣ୍ଟ ସେ ପ୍ୟାରେଣ୍ଟସ୍ ହୁଅନ୍ତୁ କିମ୍ବା ଅଫିସିଆଲ ଷ୍ଟାଫ୍ ହୁଅନ୍ତୁ, ସମସ୍ତେ ମାସ୍କ ପିନ୍ଧିବେ ଏବଂ ଯେପରି ଭାବରେ ସେଇ ମାସ୍କର ମୁହଁ ତଳକୁ ନ ଆସେ, ସେଥିପ୍ରତି ଧ୍ୟାନ ଦେବେ ଏବଂ ସେ ମାସ୍କକୁ ସେଠାରେ ଫିଙ୍ଗିବା ପାଇଁ ମଧ୍ୟ ମନା କରାଯାଇଛି। ନେକ୍ସଟ କହୁଛି, wearing of face cover or mask is compulsory for all participant and staff. ପ୍ରତ୍ୟେକ ଷ୍ଟାଫ୍ ଏବଂ ପାର୍ଟିସିପେଣ୍ଟ ମାସ୍କ ପିନ୍ଧିବା କମ୍ପଲସରି ଅଟେ। ନେକ୍ସଟ କହୁଛି, participant or staff commuting through public transport should be adequately guided by school to take all precautions such as physical or local distancing, covering nose and mouth with off face cloth or mask, sanitizing hands after touching any surface, etc. ତ ଯେତେବେଳେ ଆପଣ ମିଟିଂ ଚାଲୁଛି, ପ୍ରଥମ କଥାଟି ହେଲା ଯେ ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ନେକ୍ସଟ, ଆପଣଙ୍କ ନୋଜ୍କୁ ଯେପରି ଭାବରେ କଭର୍ ରଖିବେ ମାସ୍କ ଦ୍ୱାରା, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ ଏବଂ ଆପଣ କୌଣସି ଜିନିଷକୁ ଛୁଇଁବା ପୂର୍ବରୁ ହ୍ୟାଣ୍ଡକୁ ସାନିଟାଇଜ୍ କରିବେ। ଏସବୁ ବିଷୟରେ ମଧ୍ୟ ଧ୍ୟାନ ଦେବାକୁ ଏଠାରେ କୁହାଯାଇଛି, ଯେପରି ଭାବରେ କୋଭିଡ଼ ପ୍ରୋଟୋକଲଟି ଭଙ୍ଗ ନ ହୁଏ, ବିଶେଷ ଧ୍ୟାନ ଦେବେ। ନେକ୍ସଟ କହୁଛି, if anyone want to discussion on any other issue, then keep it at the end of the meeting for discussion. ଆମର ଯେଉଁ ଏଜେଣ୍ଡା ରହିଛି, ଏଜେଣ୍ଡା ବାହାରେ ଯଦି କିଛି ଡିସ୍କସନ୍ କରିବାକୁ କୌଣସି ବ୍ୟକ୍ତି ଯଦି ଚାହାନ୍ତି, ତାହେଲେ ତାକୁ ଆମେ ଆମର ଏଜେଣ୍ଡା ପରେ ସେସବୁ ଡିସ୍କସନ୍ କରିବା। ନେକ୍ସଟ କହୁଛି, it is advisable not to indulge in any kind of argument with the parents while sharing and taking feedback. ଯେତେବେଳେ ଫିଡ଼ବ୍ୟାକ୍ ନେଉଛନ୍ତି, କୌଣସି ରୂପେ ଯେପରି ଆର୍ଗୁମେଣ୍ଟ ନ ହୁଏ ପ୍ୟାରେଣ୍ଟସ୍ମାନଙ୍କ ସହିତ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ତ ଏଇସବୁ ମିଟିଂ ଚାଲିଥିବା ସମୟରେ ଆପଣ ଧ୍ୟାନ ଦେବେ ଏବଂ ଆଫ୍ଟର ମିଟିଂ ଯେଉଁ ଆପଣଙ୍କର ଫର୍ମଟି ରହିଛି ଅନଲାଇନ୍ ମାଧ୍ୟମରେ, ସେଇଟାକୁ HM fill up କରିବେ ଏବଂ ଆପଣଙ୍କର ଯେଉଁ ରେଜିଷ୍ଟରଟି ରହିଛି, ତାକୁ ମଧ୍ୟ ମେଣ୍ଟେନ୍ କରିବେ। ତା ସହିତ ଏଠାରେ କହୁଛି, the OSEPA official or SATH PIL team member will give necessary technical support before, during and after the PTM. Next, ଏଠାରେ ଆମର ଯେଉଁ ଏଜେଣ୍ଡା ରହିଛି, କ'ଣ ଏଜେଣ୍ଡା ରହିବ, କ'ଣ ଡିସ୍କସନ୍ ହେବ ଏଇ PTM ମିଟିଂରେ, ଦେଖି ନିଅନ୍ତୁ। Baseline assessment for class VI to VIII, ମାନେ ଯେଉଁ ଆମର ବେସଲାଇନ୍ ଏକ୍ଜାମ୍ ହେଇଛି, ସେ ବେସଲାଇନ୍ ଏକ୍ଜାମ୍ ବିଷୟରେ ଏଇ PTM ମିଟିଂରେ ଡିସ୍କସନ୍ କରାଯିବ। ପ୍ରଥମ କଥାଟି ହେଲା ଯେ teachers will apprise the parents about the key objective or benefit of the baseline test. Teacher ମାନେ ବେସଲାଇନ୍ ଟେଷ୍ଟର କ'ଣ ବେନିଫିଟ୍ ରହିଛି, ତାହା ଅଭିଭାବକମାନଙ୍କୁ, ପ୍ୟାରେଣ୍ଟସ୍ମାନଙ୍କୁ ବୁଝେଇବେ। Subject wise teacher will apprise the parent about the result of baseline assessment and how their children have performed. ଯେଉଁ ସବଜେକ୍ଟ ୱାଇଜ୍ ଟିଚର ରହିଛନ୍ତି, ପ୍ରତ୍ୟେକ ସବଜେକ୍ଟ ଟିଚର ଛାତ୍ରଛାତ୍ରୀମାନେ କେଉଁଭଳି ଭାବରେ ପାରଫର୍ମାନ୍ସ ଦେଲେ ବେସଲାଇନ୍ ଟେଷ୍ଟରେ, ସେ ବିଷୟରେ ଅଭିଭାବକମାନଙ୍କୁ ଜଣେଇବେ। ଏବଂ ନେକ୍ସଟ କହୁଛି, what are the next precautionary measure taken up for academic excellence of the children. ଏବଂ ତାପରେ ଛୁଆର ଉନ୍ନତି ପାଇଁ କ'ଣ କରାଯାଇପାରିବ, ସେ ବିଷୟ ମଧ୍ୟ ଆଲୋଚନା କରିବ। ନେକ୍ସଟ ଏଇଟା ଦେଇଛି ଦେଖନ୍ତୁ, କ୍ଲାସ୍ IX ଏବଂ X ପାଇଁ। ତ ଏଇ ଯେଉଁ ଆମର ବେସଲାଇନ୍ ଟେଷ୍ଟ ବିଷୟରେ ଯେଉଁ ଏଜେଣ୍ଡାଟି ଥିଲା, ତାହା 60 ମିନିଟ୍ ପର୍ଯ୍ୟନ୍ତ ଡିସ୍କସନ୍ ହେବ ବା 1 ଘଣ୍ଟାର ସମୟ ସେଥିପାଇଁ ଦିଆଯାଇଛି।
ନେକ୍ସଟ ଦ୍ୱିତୀୟ ଏଜେଣ୍ଡାଟି ହେଉଛି safety precaution on COVID-19। ଦେଖନ୍ତୁ, ଏହା ହେଉଛି ମୁଖ୍ୟ ପଏଣ୍ଟ ବର୍ତ୍ତମାନ ପାଇଁ, କାହିଁକି ନା କୋଭିଡ଼-19 ପୁଣି ଥରେ ଆସିବାକୁ ଆରମ୍ଭ କଲାଣି। ଏଠାରେ କହୁଛି, teachers will apprise school reopening SOP like social emotional wellbeing of the student. ଛାତ୍ରଛାତ୍ରୀମାନଙ୍କର ଯେଉଁ ସୋସିଆଲ ଇମୋସନାଲ ୱେଲବିଙ୍ଗଟା ରହିଛି, ତାକୁ ଷ୍ଟଡି କରିବେ ଟିଚରମାନେ ଏବଂ ସେ ବିଷୟରେ ଧ୍ୟାନ ଦେବେ। Next, checklist for safe school environment and checklist for parent. ଯେଉଁଭଳି ଭାବରେ ଯେଉଁ ଏନଭାରମେଣ୍ଟଟି ସେଫ୍ ରହିବ ଏବଂ ପ୍ୟାରେଣ୍ଟସ୍ ମାନେ ସେଫ୍ ରହିବେ, ସେଥିପାଇଁ ଚେକଲିଷ୍ଟ ଗୁଡ଼ାକ ଚେକ୍ କରିନେବେ ଏବଂ measures to be taken up by parents in their day to day life for safe school environment. ସ୍କୁଲର ସେଫ୍ ଏନଭାରମେଣ୍ଟ ପାଇଁ ପ୍ୟାରେଣ୍ଟସ୍ ମାନଙ୍କୁ ଡେ ଟୁ ଡେ, ମାନେ ଦିନକୁ ଦିନ ସେମାନେ କ'ଣ କରିପାରିବେ, ସେ ବିଷୟରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଏଇ ମିଟିଂରେ ତା'ର ଟପିକ୍ ରହିଛି, କାହିଁକିନା ଯେହେତୁ କୋଭିଡ଼-19 ପୁଣି ଥରେ ତୃତୀୟ ଲହର ଆସିବ ବୋଲିକି ଆମେ ଖବରକାଗଜରେ ଜାଣିବାକୁ ପାଉଛେ, ତେଣୁକରି ଏହା ମଧ୍ୟ ଏଜେଣ୍ଡାରେ ରହିଛି ଏବଂ ଏଥିପ୍ରତି ବିଶେଷ ମାତ୍ରାରେ ଧ୍ୟାନ ଦେବେ। ଏହା ରହିବ ଆମର ଯେଉଁ ଏଜେଣ୍ଡାଟି ଥିଲା। ଏବଂ ନେକ୍ସଟ ଏଠାରେ ଗୋଟେ ଫର୍ମାଟ୍ ଦିଆଯାଇଛି ରିପୋର୍ଟ କରିବା ପାଇଁ parent and student in PTM ଯେଉଁମାନେ ଆଟେଣ୍ଡ କରୁଛନ୍ତି। ତ ଏଠି ଦେଖନ୍ତୁ କ'ଣ କ'ଣ ରହିଛି। ପ୍ରଥମ ଦେଇଛି ସ୍କୁଲର ନେମ୍ ରହିବ, ୟୁଡାଇସ୍ କୋଡ଼୍ ରହିବ, ଏଚ୍ଏମ୍ଙ୍କର ନାଁ ରହିବ, କଣ୍ଟାକ୍ଟ ନମ୍ବର ରହିବ ଏବଂ କ୍ଲାସ୍ 6, 7 ଯେଉଁ ଅଛନ୍ତି ଏବଂ କ୍ଲାସ୍ 8 ଅଛନ୍ତି, ସେମାନଙ୍କର ଯେଉଁ ଆଟେଣ୍ଡ କରିଥିବେ। ପ୍ରଥମେ ତ ଲେଖିବା ଆମର ଟୋଟାଲ୍ ଷ୍ଟୁଡେଣ୍ଟ କେତେ କେତେ ଅଛନ୍ତି 6, 7, 8ରେ। ନେକ୍ସଟ କ୍ୟାଟେଗୋରୀ ୱାଇଜ୍ ଭାଗ କରିଦେବା ବଏଜ୍ ଗାର୍ଲସରେ। ଆଉ ଗୋଟେ କଲମରେ ଦେଇଛି ଟୋଟାଲ୍ ପ୍ୟାରେଣ୍ଟସ୍ ଆଟେଣ୍ଡ, କେଉଁ କ୍ଲାସ୍ରୁ କେତେ ପ୍ୟାରେଣ୍ଟ ଆଟେଣ୍ଡ କଲେ, ତା ମଧ୍ୟରୁ ମେଲ୍ କେତେ, ଫିମେଲ୍ କେତେ ଏବଂ କ୍ଲାସ୍ ଟିଚରଙ୍କର ଏଥିରେ ସିଗ୍ନେଚର ରହିବ। ତ ଏଇଭଳି ଭାବରେ ଆମେ ଫିଲ୍ଅପ୍ କରିବା ଏବଂ ପିଟିଏମ୍ଟିକୁ ଆମେ ସ୍ମୁଥଲି କଣ୍ଡକ୍ଟ କରିବା। ଆଶା କରୁଛି ପ୍ୟାରେଣ୍ଟ ଟିଚର ମିଟିଂ ବିଷୟରେ ଆପଣ ସମ୍ପୂର୍ଣ୍ଣ ଆଇଡ଼ିଆ ପାଇଯାଇଥିବେ। Thank you.